ମାର୍ଗଶିର ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶିଆଲ ଘାଣ୍ଟର ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ବହୁତ ହି କମ୍ ସମୟରେ କମ୍ ତେଲ ମସଲାରେ ବନେଇ ପାରିବେ ଆଉ ଏହାର ସ୍ୱାଦ ଏକଦମ ନିଆରା ରହିବ। ଏମିତି ତ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ଘାଣ୍ଟ ବନାଯାଇଥାଏ ଆଉ ସେହି ଘାଣ୍ଟର ସ୍ୱାଦ ମଧ୍ୟ ନିଆରା ହୋଇଥାଏ। ଆପଣମାନେ ଏହାକୁ ଅରୁଆ ଭାତ ସହିତ ଖାଇଲେ ଜବରଦସ୍ତ ଟେଷ୍ଟ ଲାଗିଥାଏ। ଆଶା କରୁଛି ରେସିପିକୁ ଏନ୍ଜୟ ନିଶ୍ଚୟ ଦେଖିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ଘାଣ୍ଟ ପାଇଁ ଏଇଠି ମୁଁ କିଛି ପରିବାକୁ ପ୍ରଥମେ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି କାଟି ନେଇଛି। ତ ଏଇଠି ପରିବାରେ ମୁଁ ନେଇଛି ଖମ୍ବ ଆଳୁ, ତା ସହିତ କିଛି ପୋଟଳ ନେଇଛି, ତା ସହିତ ସାରୁ, କନ୍ଦମୂଳ, ତା ସହିତ ଗୋଟେ ଗାଜରକୁ କାଟି ନେଇଛି, ତା ସହିତ ମୁଁ ନେଇଛି କିଛି ବିନ୍ସ କଟା। ଆପଣମାନେ ଏଇଠି ବିନ୍ସ ଆଉ ଝୁଡ଼ଙ୍ଗ ମଧ୍ୟ ଦେଇପାରିବେ। ତା ସହିତ କଦଳୀକୁ ଚୋପା ଛଡ଼େଇ କାଟି ନେଇଛି, ତା ସହିତ ବାଇଗଣ ନେଇଛି, ତା ସହିତ ଏଇଠି ମୁଁ ନେଇଯାଇଛି ଦୁଇଟି ଆଳୁ କଟା। ଏମିତି ତ ମନ୍ଦିରରେ ଆଳୁର ବ୍ୟବହାର ହେଇନଥାଏ, କିନ୍ତୁ କିଛିଟା ଦେଶୀ ପରିବା ହେଇକି ମଧ୍ୟ ମନ୍ଦିରରେ ବ୍ୟବହାର ହେଇନଥାଏ, ଯେମିତିକି ଶିମ୍ବ, ସଜନା ଛୁଇଁ, ତା ସହିତ ଲାଉ। ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି, କିନ୍ତୁ ଯେହେତୁ ଆପଣମାନେ ଘରୋଇ ବନାଉଛନ୍ତି, ଆପଣଙ୍କ ଆଡ଼େ ଯାହା ଯାହା ପରିବା ପକାଇକି ଆପଣମାନେ ଭୋଗ ବନାଉଥିବେ ସେଇଟା ପକାଇକି ବନେଇ ପାରିବେ। ତା ସହିତ ଏଇଠି ମୁଁ କଖାରୁ ନେଇଛି, ତା ସହିତ ମୁଁ ନେଇଯାଇଛି ମୂଳା। ପରିବା ତକ ଆପଣମାନେ ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେବେ। ଏବେ ପରିବାକୁ ଆମେ ସାଇଡ଼ରେ ରଖିବା। ତା ସହିତ ଏଇଠି ମୁଁ ନେଇଛି 100 ଗ୍ରାମର ଭିଜା ବୁଟ ଡାଲି, ଯାହାକୁ କି ମୁଁ ଘଣ୍ଟେ ପୂର୍ବରୁ ଭିଜେଇ ନେଇଥିଲି। ତା ସହିତ 50 ଗ୍ରାମର ଦେଶୀ ବୁଟ, ତା ସହିତ 50 ଗ୍ରାମର ମଟରକୁ ଏମିତି ଭିଜେଇକି ତାକୁ ପାଣିରୁ ବାହାର କରି ରଖିନେଇଛି। ତା ସହିତ ନେଇଛି 4 ଚାମଚ ନଡ଼ିଆ କୋରା। ଏବେ ଆକୁ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ମସଲା ନେଇଛି, ତାକୁ ଆମେ ପ୍ରଥମେ ଭାଜିକି ଗୁଣ୍ଡ କରିବା। ଗୋଟେ ତେଜପତ୍ର ନେଇଛି, ଗୋଟେ ଚାମଚ ଧନିଆ, ତା ସହିତ ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, 20ରୁ 25ଟା ଗୋଲମରିଚ, 4ଟି ଗୁଜୁରାତି, ଖଣ୍ଡେ ଡାଲଚିନି। ଏବେ ଆକୁ ପ୍ୟାନ୍କୁ ଆଡ଼୍ କରିକି ହାଲକା ଟିକେ ଆମେ ଭାଜି ନେବା। ପ୍ରଥମେ ପ୍ୟାନ୍କୁ ଭଲସେ ଗରମ କରିନେବା। ଆକୁ ଆମେ ଭାଜିବା ସମୟରେ ପ୍ୟାନ୍କୁ ଲୋ କରିନେବା। ସେଇ ଗରମରେ ହିଁ ଏଇଟା ଭାଜି ହେଇଯିବ। ବେଶୀ ଆମେ ଭାଜିବାନି, ହାଲକା ଟିକେ ଉଷୁମ ହେଲେ ଆଉ ହାଲକା ବାସ୍ନା ଆସିଲେ ଆମେ ଆକୁ କାଢ଼ି ନେବା। ଏ ମସଲାଟା ଦେଇକି ଆପଣମାନେ ତରକାରୀ ବନେଇବେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏବେ ହେଇଗଲାଣି, ଆକୁ ମୁଁ କାଢ଼ିକି ଗୁଣ୍ଡ କରିନେବି। ଏବେ ଆମେ ବସେଇ ନେବା ଗୋଟେ କୁକର୍। ସେଥିରେ ପ୍ରଥମେ ଆଡ଼୍ କରିନେବା ଭିଜେଇକି ରଖିଥିବା ବୁଟ ଆଉ ମଟର, ତା ସହିତ ଆମେ କାଟିକି ରଖିଥିବା ପରିବା ତକ ଆଡ଼୍ କରିନେବା। ଆପଣମାନେ ଯଦି ଏମିତି ପ୍ରେସରରେ ବନେଇବେ ତାହେଲେ ଓଷାରେ ତ ବହୁତ କାମ ଥାଏ ନା, ତ ଆମକୁ ସମୟ ନଥାଏ। ଯଦି ଆପଣମାନେ ଏମିତି ପ୍ରେସରରେ ସିଝେଇକି ଘାଣ୍ଟଟା ବନେଇଦେବେ ତାହେଲେ ଆପଣଙ୍କର ଘାଣ୍ଟ ତରକାରୀ ବହୁତ ହି ଜଲ୍ଦି ହେଇଯିବ। ଏବେ ସବୁତକ ପରିବା ଦେଇସାରିଲା ପରେ ଉପରେ ଆମେ ଆଡ଼୍ କରିନେବା ଭିଜା ବୁଟ ଡାଲି। ଏବେ ଆଡ଼୍ କରିନେଉଛି ଗୋଟେ ଗ୍ଲାସ୍ ପାଣି। ଆପଣମାନେ ଅଧିକ ପାଣି ଦେବେନି, ଯେହେତୁ ଆମେ ତରକାରୀ ବନାଉଛନ୍ତି, ପରେ ଦରକାର ପଡ଼ିଲେ ଆପଣମାନେ ଦେଇପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର। ଏବେ ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ତ ଏଇଠି 2ଟି ସିଟି ଆସିଗଲା ପରେ ମୁଁ ଖୋଲିକି ଆପଣଙ୍କୁ ଦେଖେଇ ନେଉଛି, ବୁଟ ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି, ମଟର ମଧ୍ୟ ସିଝି ଯାଇଛି, ଆଉ ଏମିତି ତ ପରିବା ସିଝି ଯାଇଛି। ଆପଣମାନେ ବେଶୀ ସିଝେଇବେନି, ଯେମିତିକି ସବୁତକ ସିଝିଥିବ ଆଉ ଗୋଟାଳିଆ ଥିବ। ଏବେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଗୁଡ଼, ଯାହାକି ତରକାରୀ ଖାରିଆ ଲାଗିବନି ଆଉ ଭଲ ଲାଗିବ ତା ଟେଷ୍ଟ। ଗୁଡ଼ ସହିତ ଦେଇଦେଉଛି ମୁଁ କୋରିକି ରଖିଥିବା ନଡ଼ିଆ କୋରା। ଆପଣମାନେ ଏଇଠି ଖଣ୍ଡ ନଡ଼ିଆ ମଧ୍ୟ ଦେଇପାରିବେ। ନଡ଼ିଆ କୋରା ଦେଇକି ଭଲ ଭାବରେ ତରକାରୀକୁ ଟିକେ ଆମେ ମିଶାଇ ନେବା। ମିଶାଇଲା ପରେ ଗୋଟେ ମିନିଟ୍ ନଡ଼ିଆକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ରାଗର ବ୍ୟବହାର କରିନି ବା ଲଙ୍କା ପାଉଡ଼ର ୟୁଜ୍ କରିନି, ଯେହେତୁ ଆମେ ମାଆଙ୍କ ପାଇଁ ପ୍ରସାଦ ବନାଉଛନ୍ତି, ପ୍ରସାଦରେ ରାଗର ବ୍ୟବହାର କରାଯାଏ ନା। ଆପଣମାନେ ଯଦି ଚାହିଁବେ ବ୍ୟବହାର କରିପାରିବେ, ଯେହେତୁ ଆପଣମାନେ ଘରୋଇ ବନାଉଛନ୍ତି। ତ ଏବେ ମୁଁ ଆଡ଼୍ କରିନେଉଛି ବନେଇକି ରଖିଥିବା ଗୋଟେ ଚାମଚ ମସଲା ପାଉଡ଼ର। ମସଲା ପାଉଡ଼ର ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଏଇ ମସଲା ପାଉଡ଼ର ଦେଇକି ଆପଣମାନେ ବନାନ୍ତୁ ତରକାରୀ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ଏକଦମ ନିଆରା ଟେଷ୍ଟ ଆସିବ। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ହେଇଗଲା ପରେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ଏଇଠି 2 ଚାମଚ ଘିଅ ମୁଁ ଆଡ଼୍ କରିନେଉଛି ତଡ଼କା ପ୍ୟାନ୍ରେ।
ଘିଅ ଦେଇସାରିଲା ପରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା ଏମିତି ଗୋଟା, ତା ସହିତ ଗୋଟେ ଚାମଚ ଜିରା, ତା ସହିତ ଆଡ଼୍ କରିନେଉଛି ଗୋଟେ ତେଜପତ୍ର, ତା ସହିତ ଏଇଠି ମୁଁ ଦେଉଛି ଗୋଟେ ଚାମଚ ଅଦା ଛେଚା। ଅଦା ଛେଚା ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, କାହିଁକିନା ଅଦାଟା ପୋଡ଼ିଗଲେ ପିତା ଲାଗିବ। ତ ଅଦା ହେଇ ଆସିଲା ବେଳକୁ ଆମେ ଆଡ଼୍ କରିନେବା 1 ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ଆର ବାସ୍ନା ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ। ଏବେ ହେଇଗଲାଣି, ଆମେ ଆକୁ ଆଣିକି ତରକାରୀକୁ ବଘାରି ନେବା। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବଘାରି ସାରିଲା ପରେ ଭଲ ଭାବରେ ଆମେ ମିଶାଇ ନେବା, ପୁଣି କଭରକୁ ବନ୍ଦ କରିନେବା, ଯାହାଫଳରେ ବଘରାର ଫ୍ଲେଭରଟା ତରକାରୀରେ ରହିଯିବ। ଏବେ ଆମେ ଆଡ଼୍ କରିନେବା ଆଉ ହାଫ୍ ଚାମଚ ବନେଇଥିବା ମସଲା ପାଉଡ଼ରକୁ। ମସଲା ପାଉଡ଼ର ଦେଇକି ଲୋ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ଆମେ ଫୁଟେଇ ନେବା। ଏବେ ଆଡ଼୍ କରିନେବା ଗୋଟେ ଚାମଚ ଗୁଆ ଘିଅ ତରକାରୀ ଉପରେ। ଏମିତି ବନାନ୍ତୁ, ମାଆଙ୍କୁ ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।